ନମସ୍କାର, ଇଣ୍ଟରଭ୍ୟୁ ୱିଥ୍ ଅର୍ଦ୍ଧେନ୍ଦୁରେ ଆଜି ମୋ ସହିତ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋର to the point of first question ଆପଣଙ୍କୁ ଯେ କୁସୁମ ଟେଟେ ମ୍ୟାଡ଼ାମ୍, ଆପଣଙ୍କର ଦରମା କେତେ?
ସେନ୍ତେ ତ ଲକ୍ଷେ ଦେଉଛନ୍, କିନ୍ତୁ ସେ ଭିତରେ ଆମର୍ ଡ୍ରାଇଭର ଅଛେ, କୁକମ୍ୟାନ୍ର ଅଛେ, ଆମର୍ ଇଏ ଗାର୍ଡ଼େନ୍ ଏ ଦେଖବାର୍ ତାଙ୍କର୍ ଅଛେ, ସୁଇପର୍ ଅଛେ, ଆମର୍ ନିଜର୍ ମାନେ ହସ୍ପିଟାଲ ଡକ୍ଟର ମାନେ ଆମକେ ସେ ଟ୍ରିଟମେଣ୍ଟ ଲାଗି ଏନ୍ତା ହେଇକି ଲକ୍ଷେ ଅଛି।
ମୋଟାମୋଟି ପାଖାପାଖି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଯେଉଁ ଆପଣଙ୍କୁ ଯାଉଛି ସରକାରୀ ତହବିଲରୁ, ସେଟା ଲୋକଙ୍କ କାମ ପାଇଁ ଯାଉଛି।
ନିଶ୍ଚୟ।
ଲୋକଙ୍କ ଦ୍ୱାରା ଆପଣ ବିଧାୟକ ହେଇକି ନିର୍ବାଚିତ ହେଇକି ଆସିଛନ୍ତି।
ନିଶ୍ଚୟ।
ସେଇ କାମଟି ଆପଣ ପ୍ରପରଲି କରିପାରୁଛନ୍ତି କି ବିଧାନସଭାରେ?
ଦେଖୁନ୍, ଆମେ କରବାର୍ ଲାଗି ହିଁ ଆସିଛୁ ଆଉ ଓଡ଼ିଶାବାସୀ ଆମକେ ଅଧିକାର ବି ଦେଇଛନ୍ ତାଙ୍କର୍ ଦୁଃଖ ସୁଖ ଉପସ୍ଥାପନା କରବାର୍ ଲାଗି, ସରକାରଙ୍କର ସାଙ୍ଗେ ଡିସ୍କସନ୍ କରବାର୍ ଲାଗି, ତାଙ୍କର୍ କେନ୍ଟା ସରକାର ଯଦି ଭୁଲ କରୁଛନ୍ ହେଲେ ତାକୁ କେନ୍ତା ଠିକ୍ କରବେ, ତାକୁ ମାନେ ନଜରକେ ଆନବାର୍ ଲାଗି ଆମକେ, ଯେହେତୁ ବିରୋଧୀ ହିସାବରେ ମୁଇଁ କହୁଛେଁ, ବିରୋଧୀର ଆମେ ଭୂମିକା ନିଭଉଛୁଁ ଆଉ ସେ ଭିତରେ ନିଶ୍ଚୟ ଜନସାଧାରଣଙ୍କର କଥା ଆମେ ଉଠଉଛୁଁ ଆଉ ସେ ଭିତରେ ଜନସାଧାରଣକେ ଉତ୍ତର ହୁଏତ ମାନେ ନି ପହଞ୍ଚି ପାରବାର୍। ଆମେ ଯେନ୍ଟା ଦେଖୁଛୁଁ, ମୁଇଁ ଯେନ୍ଟା ବିଧାୟିକା ହୋଇକିରି ଆଇଛେଁ, ଏଖେନ୍ 2 ବର୍ଷ ହେବାକେ ଗଲାନ, ତ ଇ ଭିତରେ ମତେ ଲାଗୁଛେ ଯେ ମାନେ ମୁଇଁ କେତେଟା କ୍ୱେଶ୍ଚନ୍ ଯେତେବେଲେ ସରକାରକେ ମାଗିଛେଁ, ମୋର୍ ଯେ ଅଞ୍ଚଳରେ ମଦ ଭାଟିର ମୁଇଁ ଯେନ୍ଟା କହିଛେଁ, ଅନେକ ମାନେ ତଥ୍ୟ ଭୁଲ ଦେଇଛନ୍। ମଦ ଭାଟି ଅଛେ ଅମକା ଅମକା ଜାଗାରେ ଆଉ ସେ ଜାଗାରୁ ହଟାଯାଉ କହିକିରି ମୁଇଁ ବାରମ୍ବାର କହିଲା ପରେ ବି ମୋତେ ଉତ୍ତର ଦେଇଛନ୍ ଯେ ନାଇଁ, ସେ ଜାଗାରେ ମଦ ଭାଟି ନିନ। ମାନେ ପ୍ରଶାସକ ସରକାର ଇ ପ୍ରକାରର ବି ତଥ୍ୟ ଦେଇପାରୁଛନ୍, ମାନେ ଠକି ପାରୁଛନ୍।
ନିହାତି ଭାବରେ। ନିହାତି ଭାବରେ ଆପଣଙ୍କୁ ଗୃହରେ ଭୁଲ ତଥ୍ୟ ଦିଆଯାଉଛି, କିନ୍ତୁ ମୂଳ କଥାଟି ହେଲା, ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ ମନେ ଥିବ, ବିଗତ ଏଇ ସପ୍ତାହରେ ଗୋଟେ ବିଧାନସଭାରେ ହାଇ ଡ୍ରାମା ହେଲା। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ନବୀନ ନିବାସ ଯାଇଥିଲେ।
ନିଶ୍ଚୟ।
କ'ଣ ଏମିତି ଦରକାର ପଡ଼ିଲା?
ଦେଖନ୍ତୁ, 6 ଦିନ ହେଲାଣି ବିଧାନସଭା ଅଚଳ, ମାନେ ଆମର ଯେଉଁଟାକି ଶାସକ ଦଳ ବି ୱେଲ୍କୁ ଆସିକି ଯେଉଁ ହଟ୍ଟଗୋଲା କଲେ, ସେଟା ଗୋଟେ ନୂଆ ଇତିହାସ ଦେଖାଗଲା। ତ ସେ ଭିତରେ ମାନେ ଆମେ ତିନି ଦଳ ମାନେ ମାଡ଼ ଧଡ଼ ଚାଲିଛି, ମାନେ ଟଣା ଅଟରା ଚାଲିଛି। ଆମର ହିସାବରେ ଚଲେଇଛୁ, ଧାନ ଚାଷୀଙ୍କର କିଣାଯାଉ, ସରକାରୀ ଦଳ କହୁଛନ୍ ଯେ ମାଫି ମଗାଯାଉ। ଏ ପ୍ରକାର ଡ୍ରାମା ଚଲି ଚଲିକରି 6 ଦିନ ସରିଗଲା। ତ ସେ ଭିତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ ସୁନ୍ଦରଗଡ଼ ବି, ନୂଆପଡ଼ା, କଳାହାଣ୍ଡି ବି ଯାଇଛନ୍, ଅନେକ ମାନେ ପ୍ରୋଗ୍ରାମ ଆଟେଣ୍ଡ କରିପାରିଛନ୍। କିନ୍ତୁ ଯେନେ ରହିବାର ଦରକାର ସେ ଜାଗାରେ ସେ ଆସିକି ରହିବାର କଥା, ଯେହେତୁ ପବିତ୍ର ଗୃହର ମୁଖ୍ୟ ସେ ମୁଖ୍ୟମନ୍ତ୍ରୀ, ତ ସେ ରହିବାର ଜରୁରୀ ଥିଲା।
ମୁଁ ଆପଣଙ୍କ କଥାଟି ବୁଝିଗଲି। ଆପଣ କହୁଛନ୍ତି ଯେ ଭୁବନେଶ୍ୱରରେ ଥାଇକି ବି ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି, ଅଥଚ ଆଉଟ୍ ଅଫ୍ ଭୁବନେଶ୍ୱର ଯାଇପାରୁଛନ୍ତି ସେ। କିନ୍ତୁ ଆପଣ ନବୀନ ନିବାସ ଯାଇଥିଲେ ମ୍ୟାଡ଼ାମ୍, ନବୀନ ନିବାସରେ ଆପଣଙ୍କୁ କେମିତି ଟ୍ରିଟମେଣ୍ଟ ମିଳିଲା?
ଦେଖନ୍ତୁ, ସେଠି ଟ୍ରିଟମେଣ୍ଟ କଥା ତ ପ୍ରଥମେ ଆମକୁ ଯେଉଁ ପ୍ରକାର କଲେ, ଫାଷ୍ଟ ଆମେ ଖୋଜିଲୁ ଏଇ ଆମର ଥାର୍ଡ଼ ଫ୍ଲୋରରେ, ସେଠି ଗଲାବେଳକୁ ଗେଟ୍ ତାଲା ପକେଇଦେଲେ ସିକ୍ୟୁରିଟି ମାନେ। ତାପରେ ସେଠୁ ଗାଲି ଗୁଲଜ ହେଇକି ଧୁମଧମାକା ହେଲା ପରେ ଗେଟ୍ ବିଜେଡ଼ି ବାଲା ଖୋଲିଲେ, ଖୋଲାଗଲା। କିଛି ବାଟ ଗଲା ପରେ ନାଇଁ, ଏଠି ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ନିବାସରେ ଅଛନ୍ତି କହିକି ଆମକୁ ରାସ୍ତା ଦେଖେଇଲେ। ତ ସେଠି ଆମର ଫେରି ପାଟିତୁଣ୍ଡ ହେଲା। ଆମେ କେଉଁଠି ଅଛି, କ'ଣ ଅଛି, ତମେ କିଏ ଯେ କହିବା ଲୋକ କହିକି ଆମେ ସେଠି ବି ଆମର ବିରୋଧୀ ନେତାମାନେ ବହୁତ ପାଟିତୁଣ୍ଡ କରିଥିଲେ। ତାରପରେ ଆମେ ନବୀନ ନିବାସ କଲୁ। ସେଠି ମଧ୍ୟ ବିଜେଡ଼ିର ଯେତିକି MLA କର୍ମୀ, ସେମାନଙ୍କୁ ତାଙ୍କର ସିକ୍ୟୁରିଟି ପଶେଇ ଦେଲା। ତାପରେ ଆମେ ଯେତେବେଳେ ପଶିଲା ସମୟକୁ ସଟର ଦେଇଦେଲେ ତାଙ୍କର ସିକ୍ୟୁରିଟି ମାନେ। ସଟର ଦେଲା ପରେ ଆମେ ତାପରେ ସେଇଠି ଅଡ଼ି ବସିଲୁ ଯେ ମୁଖ୍ୟମନ୍ତ୍ରୀ ଏଇଠି ଆସନ୍ତୁ, ଏଇଠି ଆସିକି ଉତ୍ତର ଦେବେ ଆମକୁ। ତାପରେ ଆମେ ଅଡ଼ି ବସିକି ସେଇଠି ବସିଥିଲୁ। ସେଇ ସମୟରେ ସେ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ। ଆସିକି ଆମକୁ ଫେରି କହିଲେ ଆସନ୍ତୁ ଘରକୁ।
ଆମେ ତାଙ୍କର କଥାକୁ ରଖିଲୁ, ଯେହେତୁ ମୁଖ୍ୟମନ୍ତ୍ରୀ କହିକି, ନହେଲେ ଆମର ଭିତରକୁ ବି ପଶିବାର ନଥିଲା। କିନ୍ତୁ ଆମେ ଆଉ ତାଙ୍କର କଥା କାଟି ପାରିଲୁନି, ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ ସେ ଆମକୁ ଡାକିବାକୁ ଆସିଲେଣି କହିକି ଆମେ ସେଇ ତାଙ୍କର କଥା ରଖିଲୁ।
ଆପଣଙ୍କ ମୋର ଗୋଟେ ଉକ୍ତି ମନେ ପଡ଼ୁଛି, ଆପଣ କହିଥିଲେ ସେତେବେଳେ ଗଣମାଧ୍ୟମରେ ଯେ ଆପଣଙ୍କୁ ଡାକିକି ନେଲେ, ଖରାରେ ବସେଇଦେଲେ, ଆମ୍ବ ଗଛ ମୂଳରେ ବସେଇଦେଲେ, ଏସି ବି ନଥିଲା, କ'ଣ ପିଇବାକୁ ଦେଲେ, ଏମିତି କ'ଣ ପାଇଁ ଆପଣ କହିଲେ?
ନାଇଁ, ଦେଖନ୍ତୁ, ସେଠି ଗଲୁ, ଗଲା ପରେ ଏତେ ଝାଳ ନାଲ ହେଇଥିଲୁ, ମାନେ ଥକିକି ଯାଇଛୁ। ସେ ଭିତରେ ଆଉ ମାନେ କେଉଁଠି ଟିକେ ଏସି ମିଳିଲେ ଭଲ ଲାଗିଥାନ୍ତା, ସେଇ ପ୍ରକାରର ମାନେ ଦେହ ଖୋଜିଲା ବେଳକୁ ସେଠି ଆମ୍ବ ତୋଟା ମିଳୁଛି। ଆମ୍ବ ତୋଟାରେ ବି ସେ ଭଲ କି ଛାଇ ନାହିଁ, ଅଧ ଖରା ଅଧ ଛାଇ। ସେ ଭିତରେ ଫେରି ବସିଲୁ। ସେ ଆମର ଗାମୁଛା ଯେଉଁ ଆମର ପାର୍ଟିର ଯେଉଁ ଥିଲା, ସେଇ ଗାମୁଛାରେ ହାୱା ମାରି ମାରିକି ସେଇଟା ବସିଲୁ। ଆଉ ମୁଁ କହିଦେଲି ସେଠି ଯେ କ'ଣ ସାର୍, ଏଇ ପ୍ରକାର ଆପଣଙ୍କର ମାନେ ଟ୍ରିଟମେଣ୍ଟ କ'ଣ, ଏଇ ପ୍ରକାର ଆପଣ ମେହମାନବାଜି କରନ୍ତି? କହିଲା ବେଳକୁ ଉତ୍ତର ଦେଲେ ସେଠି ବିଧାୟକମାନେ ଯେ ନାଇଁ, ଇଏ ନ୍ୟାଚୁରାଲ ଏସି କହିଲେ। ହଉ ଭାଇ, ନ୍ୟାଚୁରାଲ ଦିଅ, ଯାହା ଦିଅ, ଆମକୁ ତ ଆସି ତ ଆସିଛୁ, ଆଉ କ'ଣ କରିବୁ?
ହାଲକା ଭାବରେ ଆପଣ କଥାଟି କହିଲେ, କିନ୍ତୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଆପଣମାନେ ହେଲେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଆପଣମାନଙ୍କୁ କ'ଣ ଏସି ନିହାତି ଦରକାର?
ନା ନା, ନୁହଁ, କିନ୍ତୁ ସେଇ ସମୟରେ ଯେଉଁ ଯେମିତି ଆମେ ଯାଇଛୁ, ସେ ସମୟରେ ଜୀବନଟା ସେମିତିଆ ଖୋଜୁଥିଲା। ପୁରା ଏତେ ଝାଲନାଲ ହେଇଥିଲୁ। ଆମେ ତ ଦେଶୀ ଲୋକ, ଆମେ ତ ଆଉ ଆଦିବାସୀ ଏ ତ ସେ ଭିତରେ ସେମିତିଆ କଥା ନୁହଁ, କିନ୍ତୁ ସମସ୍ତେ ବସୁଛନ୍ତି, ତାଙ୍କର ଘର ଏତେ ବଡ଼ ଆଲିସାନ ଘର, ସେ ଭିତରେ କ'ଣ ମେହମାନବାଜି ତାଙ୍କର ଅଲଗା ମାନଙ୍କୁ ସେମିତି କରନ୍ତି କି?
ଆଚ୍ଛା ମ୍ୟାଡ଼ାମ୍, ଆଜି ସିନା ଆପଣ ବିଜେପିରେ ଅଛନ୍ତି, ବିଧାୟକ ହେଇଛନ୍ତି, ଆଉ ପୂର୍ବରୁ ତ ଆପଣ ବିଜେଡ଼ିରେ ଥିଲେ। ଆଗରୁ କ'ଣ କେବେ ନବୀନ ନିବାସ ଯାଇନଥିଲେ?
ଯାଇଥିଲି।
ସେତେବେଳେ କେମିତି ଟ୍ରିଟମେଣ୍ଟ ମିଳୁଥିଲା?
ନାଇଁ, ସେମିତି ରୁମ୍ ଭିତରେ ବସୁଥିଲୁ।
ଓ, ଏବେ ଆପଣ ବିଜେପିରେ ଅଛନ୍ତି ବୋଲି ଆପଣଙ୍କୁ ଆମ୍ବ ତୋଟାରେ ବସେଇଦେଲେ?
ସେଇ କ'ଣ କଲେ ସେ ତ ସେ ନିଜେ ଜାଣନ୍ତି ଆଉ।
ଏନିୱେ, ଏସବୁ ଭିତରୁ ଆଉ ଗୋଟେ ଜିନିଷ ଆପଣ ଯିବା ଯେ ଆପଣ କହୁଥିଲେ ଯେ ଆପଣ ବିଧାନସଭାରେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ ଭୁଲ ଉତ୍ତର ମିଳୁଛି, ସରଜମିନରେ ଦେଖିଲା ବେଳକୁ ଅଲଗା ଜିନିଷ ସେଇଟା।
ନିଶ୍ଚୟ।
ତ ଏଇ ସରକାର କହୁଛନ୍ତି ସବୁ ବିଭାଗକୁ 5T ଅଧୀନକୁ ନେଇ ଆସିଲେଣି, ମୋ ସରକାର ଅଧୀନରେ ସବୁ ଜିନିଷ ଚାଲୁଛି, ତାହେଲେ ଗଲତ ଇନଫର୍ମେସନ୍ କ'ଣ ପାଇଁ ସରକାର ଦେଉଛନ୍ତି ଆପଣଙ୍କୁ? ୟା ବିରୁଦ୍ଧରେ ଆପଣ ଆଉ କେଉଁଠି କିଛି କହିଛନ୍ତି, ଅପିଲ କରିଛନ୍ତି ବା ଆପଣ ସରକାରଙ୍କ ନୋଟିସ୍କୁ ଏଇ ଜିନିଷ ଆଣୁଛନ୍ତି ଯେ ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି ବୋଲି?
ନିଶ୍ଚୟ, ବିଧାନସଭାରେ ମଧ୍ୟ ମୁଁ କହିଛି ଯେ ଆପଣ ଭୁଲ ତଥ୍ୟ ଦେଇଛନ୍ତି। ଏଇ ମୁଁ କାଲି ପରଦିନ ଆମ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ମୋର କ୍ୱେଶ୍ଚନ୍ ଥିଲା ଯେ ଆମର ଏଇ 19, 20, 21 ଭିତରେ, ଆମର 19, 20 ଭିତରେ ଆମର ସଦର ବ୍ଲକର ଗୋଟିଏ ପଞ୍ଚାୟତ ଲହଣ୍ଡାବୁଡ଼ କହି, ସେ ପଞ୍ଚାୟତଟା ମୋର ପୁରା ଧାନ ମାନେ ବର୍ଷା ନ ଆସିବା ଦ୍ୱାରା ସେଟା ପୁରା ଯେଉଁ ଫଳା ପକେଇଥାଉ ଯେଉଁ ମାନେ ଲଗେଇବା ପାଇଁ, ସେ ଫଳା ପୁରା ଶୁଖିଗଲା, ପୁରା ଇଏ ଯେଉଁ ପୁଆଲ ହେଇଗଲା। ତ ସେଇ
ଫଳା ମାନେ ତ କୋଉଟା? ତଳି?
ନାଇଁ, ତାକୁ ଫଲା ପକେଇକି ତାକୁ ଫେରି ଲଗାଯାଏ। ତ ସେଇ ଭଳିଆ ସେଟା କରାହେଇଥିଲା। ସେ ପୁରା ଗୋଟେ କ'ଣ ସେ ଏରିଆ ପଞ୍ଚାୟତର ପୁରା ପଞ୍ଚାୟତ ମାନେ ମରିଯାଇଥିଲା। ତ ସେ ଭିତରେ ଆର୍ ଆସିଥିଲେ, ତହସିଲଦାରଙ୍କୁ ମଧ୍ୟ ମୁଁ ଜଣେଇଥିଲି, ସରପଞ୍ଚଙ୍କ ମାଧ୍ୟମରେ ମୁଁ ନିଜେ ଆଖି ଦେଖିକି ଆସିଥିଲି। ତ ସେ ଜାଗାର କ୍ରପ୍ କଟିଂ ସବୁ କର କହିକି ମୁଁ ଜଣେଇ ସାରିଥିଲି। ସେ ତଥ୍ୟ, ସେ ରିପୋର୍ଟଟା କୁଆଡ଼େ ଗଲା? ମାନେ ତାଙ୍କର ପ୍ରଶାସକ ବି କାମ କରୁନାହାନ୍ତି, ମାନେ ପୁରା ଶୋଇଛନ୍ତି। 5T କ'ଣ ଦେଖିଲା? ତ ମୁଁ ଭାବିଲି ସେଇ ସମୟରେ କ୍ରପ୍ କଟିଂ କରିକି ସେମାନେ ଆକଳନ କରିକି ସେଇଟା ସରକାରୀ ବିଭାଗକୁ ପଠାଇବେ, ଯଦ୍ୱାରା କି ଅଲଗା ମରୁଡ଼ି ହେଲେ ଯେମିତିଆ ପଇସା ପାଆନ୍ତି ସେମିତି ପାଇବେ କହି। ମୋତେ ଉତ୍ତର ମିଳିଛି ଯେ ନାଇଁ, 19, 20 ସୁନ୍ଦରଗଡ଼ରେ ମରୁଡ଼ି ହୋଇନାହିଁ। ତ ମୋତେ ଦୁଃଖ ଲାଗିଲା। କାଲି ବାଚସ୍ପତି ସାର୍ଙ୍କୁ ମୁଁ କହିଲି, ସାର୍, ମୋର ଏଇ କ୍ୱେଶ୍ଚନ୍ ଉପରେ କହିବାର ଅଛି, ମୁଁ ଡାଇରେକ୍ଟ ସାମ୍ନାରେ ପଚାରିବି କହିଲି, କିନ୍ତୁ ମୋତେ ଦେଲେ ନାହିଁ।
ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ ଗୁରୁତ୍ୱପୂର୍ଣ୍ଣ କଥା ନିହାତି ଭାବରେ କହୁଛନ୍ତି, କିନ୍ତୁ ସମୟ ବିଶେଷ ନାହିଁ ଆମ ପାଖରେ। ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ, ଯେହେତୁ ଆମେ ଏଇ ବିଧାନସଭା ଏବଂ ଯେହେତୁ ବିଧାନସଭାରେ ବିଧାୟକମାନଙ୍କୁ ଖାସ କରି ସରକାରୀ ଦଳର ସଦସ୍ୟମାନେ କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି, କେତେବେଳେ ବିରୋଧୀ ଦଳ ସଦସ୍ୟମାନେ ବି ହୋହଲ୍ଲା କରୁଛନ୍ତି, ତମାମ ଘଟଣାକ୍ରମ ବାଧିତ ହୁଏ ବିଧାନସଭାର। ତ ମୋର ଲାଷ୍ଟ କମେଣ୍ଟ ଆପଣ ଦିଅନ୍ତୁ, ଯଦି ବିଧାନସଭାରେ କାମ ନ ହେଉଛି ତାହେଲେ ନୋ ୱାର୍କ ନୋ ପେ ଏଇଟା ବିଧାୟକମାନଙ୍କ ପାଇଁ ବି ଲାଗୁ ହେବା ଉଚିତ କି? ଆପଣଙ୍କ ବ୍ୟକ୍ତିଗତ ମତାମତ ପଚାରୁଛି।
ନିଶ୍ଚୟ, କିନ୍ତୁ ସେ ପ୍ରକାର ତ ନୁହଁ। ଆମେ ଆମର ବିରୋଧୀ ହିସାବରେ ଆମେ ସରକାରଙ୍କୁ ତଥ୍ୟ ମାଗୁଛୁ, ଜବାବ ମାଗୁଛୁ, ଜନସାଧାରଣଙ୍କୁ ଜଣାନ୍ତୁ। 4.5 କୋଟି ଜନସାଧାରଣ ଯେହେତୁ ଆପଣମାନଙ୍କୁ 22 ବର୍ଷ ଯାଏ ସରକାରରେ ବସେଇଛନ୍ତି, ଆପଣମାନେ ଆପଣଙ୍କର ତଥ୍ୟ ଭଲ ରଖିବା କଥା, ତାଙ୍କୁ ଭଲ ଉତ୍ତର ଦେବା କଥା, ତାଙ୍କର ସୁବିଧା କରିବା କଥା। ଅନେକ ଯୋଜନା ଅଛି, କାଗଜ କଲମରେ ଖାଲି ଅଛି, ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ସେଠି ଆମେ ପଚାରିଲା ବେଳକୁ ନାଇଁ, ଅମକ ଏତିକି କୋଟି ଟଙ୍କା ହେଇଛି, ସମକ ଏତିକି କୋଟି ଟଙ୍କା ହେଇଛି, ଦେଖିଲା ବେଳକୁ ଗୋଟିଏ ବି ଲୋକ ସେ ସୁବିଧା ପାଇନାହାନ୍ତି।
ନାଇଁ ମ୍ୟାଡ଼ାମ୍, ସେ କଥା ଆଉ ଥରେ ମୁଁ ରିପିଟ୍ କରିବି, ନୋ ୱାର୍କ, କାମ ନାହିଁ, ଦରମା ନାହିଁ, ଏହା ଲାଗୁ ହେବା ଉଚିତ ହଁ ନା ନାଇଁ? ବ୍ୟକ୍ତିଗତ ମତ ଆପଣଙ୍କର ପଚାରୁଛି ମୁଁ।
ଦେଖନ୍ତୁ, ଆମେ ଆମର କାମ, ଆମେ ବିଧାନସଭା ଆସୁଛୁ, ବିଧାନସଭାରେ ଯେଉଁ ତଥ୍ୟ ରଖିବା କଥା ଆମେ ରଖୁଛୁ, କିନ୍ତୁ ସେ ଭିତରେ ସରକାର ଯଦି ଏଇ ପ୍ରକାର ଉତ୍ତର ଦେବ, ସେଟା ସରକାରଙ୍କ କାମ। ଆମେ ଆମର କାମ ଯଦି ମାନେ ଆମେ ନ କରୁଥାନ୍ତୁ, ତାହେଲେ ଆପଣ ନୋ ୱାର୍କ ନୋ ପେ କହିବେ।
ଧନ୍ୟବାଦ ଶ୍ରୀମତୀ କୁସୁମ ଟେଟେ। ଯେମିତି ଶୁଣୁଥିଲେ ନୋ ୱାର୍କ ନୋ ପେକୁ କ'ଣ ଥିଲା ତାଙ୍କ ଉତ୍ତର, କିନ୍ତୁ ମୋଟାମୋଟି ହେଉଛି ଯେ ସେ ନବୀନ ନିବାସର ଅଭିଜ୍ଞତାଟା ଏଥର ବଖାଣୁଥିଲେ, ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ବିଜେଡ଼ିରେ ସେ ଯେତେବେଳେ ଥିଲେ ନବୀନ ନିବାସର ଅନୁଭୂତି ଅଲଗା ପ୍ରକାରର ଥିଲା, ଆଉ ବିଜେପିକୁ ଆସିକି ବିଧାୟକ ହେଲା ପରେ ତାଙ୍କୁ ଯାଇକି ଖରାରେ ଆମ୍ବ ତୋଟାରେ ବସିବାକୁ ପଡ଼ିଲା। ନମସ୍କାର।